ସାଂଘାତିକ ଖୁଲାସା। ଦୁଷ୍କର୍ମ ଓ ହତ୍ୟା କରିନାହିଁ ସଞ୍ଜୟ ରାୟ। 23 ଦିନ ପରେ ବି ସିବିଆଇ ହାତ ଖାଲି। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଘଟଣାକୁ 23 ଦିନ ବିତିଯାଇଥିଲେ ସୁଦ୍ଧା ଏବେ ବି ସିବିଆଇର ହାତ ଖାଲି। ପ୍ରତିବାଦର ନିଆଁରେ ଏବେ ବି ଜଳୁଛି କୋଲକାତା। ଚାରିଆଡ଼େ ବିକ୍ଷୋଭ, ନାରାବାଜି ଓ ଆକ୍ରୋଶର ନିଆଁ। ଆଉ ଏହାରି ଭିତରେ କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଛି ନୂଆ ମୋଡ଼। ପଲିଗ୍ରାଫ ଟେଷ୍ଟରେ ହୋଇଛି ସାଂଘାତିକ ଖୁଲାସା। ଅଭିଯୁକ୍ତ ସଞ୍ଜୟ ରାୟ ଦେଇଛି ଚାଞ୍ଚଲ୍ୟକର ବୟାନ, ଯାହାକୁ ନେଇ ଏବେ ଚିନ୍ତାରେ ସିବିଆଇ। ନୂଆ ମୋଡ଼ ନେବାକୁ ଯାଉଛି ଏହି ମାମଲା, କାରଣ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଅନୁମାନ କରି ତଦନ୍ତର ଦିଗ ବଦଳାଇବ ସିବିଆଇ। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତଦନ୍ତ ଘେରରେ ରଖିଛି ତଦନ୍ତକାରୀ ସଂସ୍ଥା। ତେବେ ଏହାରି ଭିତରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ପୂର୍ବରୁ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ନେଇ ପଲିଗ୍ରାଫ ଟେଷ୍ଟରେ ସତ ମାନିଥିବା ଅଭିଯୁକ୍ତ ସଞ୍ଜୟ ରାୟ ଏବେ କିନ୍ତୁ ବଦଳାଉଛି ବୟାନ। ପୂର୍ବରୁ ସିବିଆଇ ଓ ପୋଲିସ ସାମ୍ନାରେ ଯାହା ସବୁ କହିଥିଲା, ଏବେ କିନ୍ତୁ ପୁରା ଓଲଟା କଥା କହୁଛି। ମହିଳା ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ମାମଲାକୁ ନେଇ ଏକ ନୂଆ ଦାବି କରିଛି ସଞ୍ଜୟ ରାୟ। ନିକଟରେ ହୋଇଥିବା ପଲିଗ୍ରାଫ ଟେଷ୍ଟରେ ସଞ୍ଜୟ କହିଛି ଯେ ଘଟଣା ଦିନ ଅଚାନକ ସେ ସେମିନାର ରୁମ୍ ଭିତରକୁ ଯାଇଥିଲା। ତାଙ୍କର ଜଣେ ପରିଚିତ ରୋଗୀ ସେତେବେଳେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। ସେଥିପାଇଁ ସେ ଜଣେ ଡାକ୍ତରଙ୍କୁ ଖୋଜୁଥିଲା। ସେହି ସମୟରେ ସେ ତୃତୀୟ ମହଲାରେ ଥିବା ସେମିନାର ହଲ୍ରେ କେହି ଜଣେ ମହିଳା ତଳେ ଶୋଇଥିବା ଦେଖିଥିଲା। ସେଠାରେ ସେ ଯାହା ଦେଖିଲା, ତାପରେ ସେ ଆଶ୍ଚର୍ଯ୍ୟ ହୋଇଗଲା। ରୁମ୍ ଭିତରେ ପଶି ସେ ମହିଳାଙ୍କ ଶରୀରକୁ ଛୁଇଁଥିବା ବେଳେ ଶରୀର ନିସ୍ତେଜ ହୋଇଯାଇଥିବା ଜାଣିବାକୁ ପାଇଥିଲା। ମହିଳା ଜଣଙ୍କର ମୃତ୍ୟୁ ହୋଇସାରିଥିବା ଜାଣିବା ପରେ ସେ ଡରିଯାଇ ସେମିନାର ରୁମ୍ରୁ ବାହାରକୁ ପଳାଇଥିଲା। ଭୟରେ ରୁମ୍ ଭିତରୁ ଆସିବା ବେଳେ ଝୁଣ୍ଟି ପଡ଼ିବାରୁ ତା ବ୍ଲୁଟୁଥ୍ ମୃତ ଡାକ୍ତରଙ୍କ ନିକଟରେ ପଡ଼ିଗଲା। ଏପରିକି ମୃତ ଡାକ୍ତର ଜଣଙ୍କୁ ସେ ଚିହ୍ନି ନାହିଁ ବୋଲି ସିବିଆଇ ଟିମ୍କୁ କହିଛି। ଗୋଟାଏ ପଟେ ଦୁଷ୍କର୍ମ ଓ ହତ୍ୟା କରିଥିବା ନେଇ ସଞ୍ଜୟ ସିବିଆଇକୁ କହିଥିବା ବେଳେ ଅଭିଯୁକ୍ତ ପୁଣି ବୟାନ ବଦଳାଇବା ପରେ ଏହାକୁ ନେଇ ସିବିଆଇ ଟିମ୍ ପୁଣି ସଂଶୟରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ସଞ୍ଜୟକୁ ବାଦ୍ ଦେଇ ସିବିଆଇ ଅନ୍ୟ କାହାରିକୁ ଗିରଫ କରିବାକୁ ସକ୍ଷମ ହୋଇନଥିବା ବେଳେ କେବଳ ଅନ୍ୟ କିଛି ଲୋକଙ୍କ ମିଛଧରା ପରୀକ୍ଷା କରାଇଛି। ସଞ୍ଜୟଠାରୁ ଘଟଣାର ରହସ୍ୟ ଖୋଲିବ ଏବଂ ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ଲାଗି ସିବିଆଇ ଜାଲ ପକାଇଥିଲେ ହେଁ ସେଭଳି କିଛି ସମ୍ଭବ ହୋଇନାହିଁ। ସେପଟେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ବହୁବାର ଜେରା କରି ସିବିଆଇ କେଉଁ ତଥ୍ୟ ହାସଲ କରିଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହେବା ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।